ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି କଥା ଡିସ୍କସନ୍ କରିବା, ଯାହା ଜାଣିଲେ ଆପଣ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ହେବା ପାଇଁ ନିହାତି ଭାବେ ଚାହିଁବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଡିଟେଲ୍ସ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଜବ୍ ପ୍ରୋଫାଇଲ୍ ଉପରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ରହିବ ପ୍ରମୋସନ୍, ଆପଣ କେଉଁ କେଉଁ ପୋଷ୍ଟରେ ପ୍ରମୋସନ୍ ହେଇପାରିବେ, ଆପଣଙ୍କର ସାଲେରୀ କେତେ ରହିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ କଥା ଯେ 3 ଷ୍ଟାରର ଅଧିକାରୀ ହେବେ, ଆପଣଙ୍କ କାନ୍ଧରେ 3 ଷ୍ଟାର ରହିବ, ଲକ୍ଷେରୁ ଅଧିକ ଦରମା ପାଇବେ। ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ସହିତ ଆଉ କ'ଣ ଡିସ୍କସନ୍ କରିବା ଏଇ ଭିଡ଼ିଓରେ? କ୍ୱାଲିଫିକେସନ୍, ଏଇଟା ତ ସମସ୍ତେ ଜାଣିଥିବେ। ପ୍ରମୋସନ୍ କ'ଣ ରହିବ, ସାଲେରୀ କେତେ ପାଇବ, ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପୋଷ୍ଟିଂ ପାଇବେ, ନେଚର୍ ଅଫ୍ ୱାର୍କ, ଆପଣଙ୍କୁ କେଉଁ କାମ କରିବାକୁ ପଡ଼ିବ ଏବଂ ଦରମା ବାଦ ଆଉ କ'ଣ ଏଲୋଏନ୍ସ ରହିଛି, ଆଉ ଏକ୍ସଟ୍ରା କିଛି ଦରମା ଅଛି କି, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ହୃଦୟ ଭିତରୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ମଧ୍ୟ ଆପଣ କରନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଉପରେ। ତ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ରହୁଛି ଏଇ ଯେଉଁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ ଏବଂ ଏଥର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ କ'ଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକା ସଙ୍ଗେ ହେବ, ଗୋଟିଏ ଏକ୍ଜାମ୍ ହେବ, କମ୍ବାଇନ୍ ଏକ୍ଜାମ୍ ହେବ। ତ ଫରେଷ୍ଟର ଦରମା ଆପଣଙ୍କର ରହୁଛି 25,500। ଏଇଟା କ'ଣ ବେସିକ୍ ଏଇଟା। ୟା ସହିତ ତୁମର ଡିଏ ମିଳିବ କେତେ ନା 46% ଡିଏ ମିଳିବ। ତ 25,500ର ତୁମେ 46% କାଲକୁଲେସନ୍ କରିବ, ତ ପାଖାପାଖି ତୁମକୁ ମିଳିବ କେତେ? 12,500 ହିସାବ କର ହେଲା। 25 ଆଉ 12 ଯଦି ତୁମେ ଏଡ଼୍ କରିବ, 38,000 ହେଲା। 38,000 ପ୍ଲସ୍ ଆଉ କ'ଣ ମିଳିବ? ଏଠି ଲେଖା ହେଇଛି ଦେଖ, ତୁମର ହାଉସ୍ ରେଣ୍ଟ, ଘର ଭଡ଼ା ଯେଉଁଟା, ତାପରେ ମିଳିବ ଡିଅରନେସ୍, ଯେଉଁଟା ମୁଁ ଏବେ ହିସାବ କଲି 46%, ଆଜି ଡେଟ୍ର କଥା କହୁଛି। ସ୍ପେସିଆଲ୍ ଡ୍ୟୁଟି ଆଲାଉନ୍ସ ମିଳିବ, ହେଲା। ଏଇଟା ଏକ୍ସଟ୍ରା ଦରମା ଯେଉଁଟା। ଆଉ ତୁମେ ଯଦି ଫରେଷ୍ଟ ଗାର୍ଡ଼ ହେବ, ଫରେଷ୍ଟ ଗାର୍ଡ଼ ପାଇଁ ଯଦି ତୁମେ ପୋଷ୍ଟ ପାଉଛ, ତାହେଲେ ଏଇ ଜାଗାରେ ଖାଲି କେବଳ ଚେଞ୍ଜ ହେବ, 6,000 ଟଙ୍କାର ଚେଞ୍ଜ ହେବ, 6,000 ଟଙ୍କା କମ୍ ମିଳିବ ଏବଂ କ୍ୱାଲିଫିକେସନ୍ ମଧ୍ୟ କମ୍ ରହିବ। ମେଟ୍ରିକ୍ ଯେଉଁମାନେ ପଢ଼ିଛ, ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ହେବ। ତ ତା ସହିତ ଆଉ କ'ଣ ମିଳିବ? ମେଡ଼ିକାଲ ଫେସିଲିଟି ମଧ୍ୟ ମିଳିବାର ସମ୍ଭାବନା ରହୁଛି। ଲିଭ୍ ତୁମକୁ ମିଳିବ, ଛୁଟି ମିଳିବ, ରିଟାୟାରମେଣ୍ଟ ବେନିଫିଟ୍ ମିଳିବ। ରିଟାୟାର୍ଡ଼ ହେଲା ପରେ ମଧ୍ୟ ତୁମକୁ ଗ୍ରାଚୁଇଟି ମିଳିବ। ତୁମକୁ ମାନେ ଲାଷ୍ଟ 3 ବର୍ଷର ଦରମା ଏକା ସଙ୍ଗେ ମିଳେ। ଦରମା ତ ପାଇବ, କିନ୍ତୁ ତୁମର ଯଦି 60 ବର୍ଷ ହେଇଗଲା, ଯେଉଁ 3 ବର୍ଷର ଦରମା ମଧ୍ୟ ମିଳିବ। ମାନେ 3 ବର୍ଷ ମାନେ କେତେ ଦିନ, ସେତେ ଦିନର ଏକ୍ସଟ୍ରା ଦରମା ସେଇଟା ମିଳିବ। ତ ସେଇ ପ୍ରକାର ବେନିଫିଟ୍ସ ମାନେ ରହିଛି, ହେଲା। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ବି ଆମେ ଡିସ୍କସନ୍ କରିବା। ଜବ୍ କ'ଣ ରହିବ, କ'ଣ କାମ ଆପଣ କରିବେ, ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ OSSSCର ଯାହା ବି ଏକ୍ଜାମ୍ ହେଇଛି, ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ କରାହେଇଛି, ତାର କ'ଣ PDF ପ୍ରସ୍ତୁତ କରାହେଇଛି, MCQ ପ୍ରସ୍ତୁତ କରାହେଇଛି। MCQ ଇଂଲିଶର ଆପଣଙ୍କର 250 MCQ exam oriented, only 25 ରୁପିସ୍ରେ ଆପଣ ପାଇପାରିବେ। କୋଶ୍ଚେନ୍ ସହିତ ଡିଟେଲ୍ସ ଆନ୍ସର୍ ରହିଛି, ଏକ୍ସପ୍ଲାନେସନ୍ ମଧ୍ୟ ରହିଛି, ହେଲା। ମ୍ୟାଥର ମଧ୍ୟ ପାଇପାରିବେ, ଓଡ଼ିଆ ପାଇପାରିବେ, କମ୍ପ୍ୟୁଟର ପାଇପାରିବେ, ସବୁ କିଛି ପାଇପାରିବେ। ତ ନେବାକୁ ଯଦି ଚାହିଁବେ, 8658984556। ପ୍ରତି ସବଜେକ୍ଟ ଓନ୍ଲି 25 ରୁପିସ୍ ଏବଂ ଯଦି ଆପଣ ଏକା ସଙ୍ଗେ ତିନୋଟି ନେଉଛନ୍ତି, ତାହେଲେ ଡିସକାଉଣ୍ଟରେ ଆପଣଙ୍କୁ ମିଳିବ, ହେଲା। ନେକ୍ସଟ ଦେଖିବା, ଜବ୍ ଦେଖିବା। ଜବ୍ଟା କ'ଣ କ'ଣ କରିବେ? ମାନେ ଆପଣ ଯେଉଁ ସାର୍କିଲ୍ରେ ପୋଷ୍ଟିଂ ପାଇବେ, ସେଇ ଫରେଷ୍ଟର କନଜର୍ଭ କରିବେ, ସୁରକ୍ଷା କରିବେ, ମ୍ୟାନେଜିଂ କରିବେ, ହେଲା। ଆଉ ସେଇ ଫରେଷ୍ଟରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଅଛି, ଏନିମଲ୍ ଗୁଡ଼ାକ ରହିବେ, ତାର ମାନେ କ'ଣ, ସେମାନଙ୍କର କନଜରଭେସନରେ, ସଂରକ୍ଷଣରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଫରେଷ୍ଟର ହିସାବରେ ଆପଣ ମ୍ୟାନେଜମେଣ୍ଟ କରିବେ, ହେଲା, ମ୍ୟାନେଜ୍ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ସେଇ ଫରେଷ୍ଟର ସୁରକ୍ଷା ଆପଣଙ୍କ ଦାୟିତ୍ୱରେ ରହିବ। ପ୍ରମୋସନ୍ କ'ଣ ହେବ, ଆମେ ଡିସ୍କସନ୍ କରିବା। ଦେଖ, ଫରେଷ୍ଟ ଗାର୍ଡ଼ ତ ପ୍ରଥମେ ପାଇଗଲ। ଫରେଷ୍ଟ ଗାର୍ଡ଼ର ଏବେ ପ୍ରମୋସନ୍ ଡିସ୍କସନ୍ କରିବା, ତାପରେ ଫରେଷ୍ଟର ଉପରେ ଆଲୋଚନା କରିବା। ଫରେଷ୍ଟ ଗାର୍ଡ଼ ଯେତେବେଳେ ଥିବ, ତୁମର କିଛି ତୁମକୁ ଗୋଟିଏ ଷ୍ଟାର ମଧ୍ୟ ମିଳିନଥିବ।
ତୁମେ ଯେତେବେଳେ ଫରେଷ୍ଟର ହେଇଯିବ, ତୁମର କାନ୍ଧରେ ଗୋଟେ ଷ୍ଟାର ଲାଗିବ, ହେଲା, ଗୋଟେ ଷ୍ଟାର ତୁମେ ପାଇବ। ଡେପୁଟି ରେଞ୍ଜର ଯେତେବେଳେ ହେଇଯିବ, ଏଇଟା କେତେ ବର୍ଷ ପରେ ହେବ? ଫରେଷ୍ଟ ଗାର୍ଡ଼ରୁ 10 ବର୍ଷ ପରେ ଫରେଷ୍ଟର, ଫରେଷ୍ଟରରୁ 8 ବର୍ଷ ପରେ ଡେପୁଟି ରେଞ୍ଜର, ଡେପୁଟି ରେଞ୍ଜରରୁ 8 ବର୍ଷ ପରେ ରେଞ୍ଜର, ହେଲା। ତ ଫରେଷ୍ଟର ବେଲେ ଗୋଟେ ଷ୍ଟାର ମିଳିବ, ଡେପୁଟି ରେଞ୍ଜର ବେଲେ ଡବଲ୍ ଷ୍ଟାର ପାଇବ, ଆଉ ରେଞ୍ଜର ବେଲେ ତୁମେ ପାଇବ କେତେଟା ଷ୍ଟାର? ଟ୍ରିପଲ୍ ଷ୍ଟାର ପାଇବ, ହେଲା। ଆଉ ଦରମା ତୁମର ପାଖାପାଖି 1.2 ଲାଖ ସମଥିଙ୍ଗ ହେଇଥିବ ସେତେବେଳେ, ହେଲା। ତ ଏଇଟା ହେଲା ତୁମର ପ୍ରମୋସନ୍। କାହାର? Forest guard. Forester promotion କ'ଣ ରହିବ? ତ ଫରେଷ୍ଟର ନେକ୍ସଟ 10 ଇୟର୍ରେ କ'ଣ ହେଇଯିବ? ଡେପୁଟି ରେଞ୍ଜର ହେଇଯିବ। ନେକ୍ସଟ 10 ଇୟର୍ରେ କ'ଣ ହେଇଯିବ? ରେଞ୍ଜର ହେଇଯିବ, ହେଲା। ତ ଏହାର ଦରମା ତ ରେଞ୍ଜର ହେଇଗଲା ପରେ 1.2 ଲାକ୍ସ ରହୁଛି। ତ ଏଇଟା ପ୍ରତି 10 ବର୍ଷ, 8 ବର୍ଷରେ ଥରେ ତୁମର ପ୍ରମୋସନ୍ ହେବ, ସିନିୟର ବେସିସ୍ରେ ପ୍ରମୋସନ୍ ହେବ। ତାପରେ ଦେଖିବା କ'ଣ ଦେଖିବା? ସିଲାବସ୍ ଉପରେ ଦେଖିବା। ସିଲାବସ୍ ତୁମର କ'ଣ ରହୁଛି? ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର ଏବଂ ସିଓ କମ୍ପ୍ୟୁଟର, ଏଇଟା DTP ଭୁଲ ଅଛି, କମ୍ପ୍ୟୁଟର, ହେଲା, TR computer. ଏଇଟା ସବୁ 25 25 ମାର୍କର ରହୁଛି। ଏଥର ସିଲାବସ୍ ତୁମର ଚେଞ୍ଜ ହେଇଛି। ଆଗରୁ କ'ଣ ହେଉଥିଲା, ଯେଉଁମାନେ LI ପକାଉଥିଲେ ସେମାନଙ୍କ ପାଇଁ ସାଇନ୍ସର 70 ମାର୍କ ପାଖାପାଖି ଆସୁଥିଲା, କିନ୍ତୁ ଏଇଟା ସବୁ ତୁମର 25ଟି କୋଶ୍ଚେନ୍ ଆସିବ, ହେଲା, 25ଟି କୋଶ୍ଚେନ୍ ଆସିବ। ଆଉ ଗୋଟେ କଥା, ତୁମର କ୍ଲାସ୍ ଷ୍ଟାର୍ଟ ହେଇଛି, ତୁମର ଫ୍ରି କ୍ଲାସ୍ ଯେଉଁଟା ତୁମର ଇଂଲିଶ ସିମିଲାର ଟେଷ୍ଟ, ହେଲା, ଇଂଲିଶର very similar test class start ହେଇସାରିଛି। କ୍ଲାସ୍ 1ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିଜେ ଯାଇକି ଦେଖିପାରିବ। ମାନେ ଏକ୍ଜାମ୍ରେ ଯେଉଁଭଳି କୋଶ୍ଚେନ୍ ଆସିବ, ସେଇଭଳି କୋଶ୍ଚେନ୍କୁ ନେଇକି ହିଁ କରାହେଇଛି। ଯେଉଁମାନେ ଆଗରୁ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ହେଉଥିଲ, ନିହାତି ଭାବେ ଜାଣିଥିବ ଯେ କେତେ ସିମିଲାର କୋଶ୍ଚେନ୍ ନିଆଯାଏ, ଯେଉଁଟାକି ଏକ୍ଜାମ୍ରେ ଆସେ। 2021ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ହେଲା, ଯେଉଁ ତୁମର ପ୍ରାକ୍ଟିସ୍ କୋଶ୍ଚେନ୍ ଦିଆ ହେଇଥିଲା 200 କୋଶ୍ଚେନ୍, ସେଥିରୁ ତୁମର 10ରୁ 14 ମାର୍କ ଆସିଥିଲା, ହେଲା। ଏଥର ମଧ୍ୟ OSSSC combine exam ପାଇଁ ପ୍ରାକ୍ଟିସ୍ ସେଟ୍ ତିଆରି କରାହେଇଛି। ଯେଉଁମାନେ ନେବେ, ବହୁତ ଶସ୍ତା, only ₹25 per subject, ହେଲା। ଏଇଟା କରାହେଇଛି, ନେଇପାରିବ। ତ ଏଇଟା ତୁମର ସବୁ ସବଜେକ୍ଟ 25 25 ମାର୍କ ଆସିବ। 25 25 ମାର୍କ ଯେହେତୁ ଆସୁଛି, ପ୍ରତି ସବଜେକ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତୁମେ ଯଦି ଇଂଲିଶକୁ ଛାଡ଼ିଦେଲ ଗଲ, କମ୍ପ୍ୟୁଟରକୁ ଛାଡ଼ିଦେଲ ଗଲ, ସାଇନ୍ସକୁ ଛାଡ଼ିଦେଲ ଗଲ, ମାନେ କ'ଣ ତୁମେ ସବୁ ସବଜେକ୍ଟକୁ ଭଲ କରି ପଢ଼ିକି ଯିବ। ଆଉ କଟଅଫ୍ କେତେ ଯାଇଥିଲା ପିଓ ତ ଜାଣିଥିବ, କେତେ ହାଇ କଟଅଫ୍ ଯାଇଛି, ହେଲା। ପିଓ ଯେମିତି କଟଅଫ୍ ଯାଇଛି, ଏଇଟା ମଧ୍ୟ ସେଇଭଳି ଯିବାର ସମ୍ଭାବନା ବହୁତ ଅଛି, ହେଲା। ତ ସେଥିପାଇଁ ସବୁ ଚାପ୍ଟର, ସବୁ ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କର, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଆଉ ଯଦି କିଛି ଡାଉଟ୍ ରହୁଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବର କହିଛି 8658984556, ସେଇ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିବ।